ବିଚ୍ଛିନ୍ନାଞ୍ଚଳରେ ମାଓବାଦୀଙ୍କ ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ହତ୍ୟା। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଚିତ୍ରକୋଣ୍ଡା ଖଜିରଗୁଡ଼ା ଗାଁର ଦାସ ଖେମୁଡୁ। ରାତିରେ ଘରୁ ଡାକି ନେଇ ତାଙ୍କୁ ହତ୍ୟା କରାଯାଇଛି। ଏଥିସହିତ ଗାଁର ଆଉ ଦୁଇ ଜଣ ଲୋକଙ୍କୁ ମଧ୍ୟ ମାଡ଼ ମାରିଛନ୍ତି ନକ୍ସଲପନ୍ଥୀ। ନକ୍ସଲମାନେ ବିଏସ୍ଏଫ୍ ଯବାନଙ୍କୁ ଟାର୍ଗେଟ କରି ଗତକାଲି ଗୋରା ସେତୁ ନିକଟରେ 7ଟି ଲ୍ୟାଣ୍ଡମାଇନ୍ ଲଗାଇଥିଲେ। ହେଲେ ଯବାନମାନେ ଏହାକୁ ଠାବ କରିବା ସହିତ ନିଷ୍କ୍ରିୟ ମଧ୍ୟ କରିଦେଇଥିଲେ। ତେବେ ନକ୍ସଲଙ୍କ ଏହି ଲ୍ୟାଣ୍ଡମାଇନ୍ ସମ୍ପର୍କରେ ଦାସ ଖେମୁଡୁ ପୋଲିସକୁ ଖବର ଦେଇଥିଲେ ବୋଲି ନକ୍ସଲମାନେ ଗାଁ ଲୋକଙ୍କୁ କହିଛନ୍ତି। ଘଟଣାସ୍ଥଳରେ ବିଏସ୍ଏଫ୍ ଯବାନ ପହଞ୍ଚି କମ୍ବିଂ ଅପରେସନକୁ ଜୋରଦାର କରିଛି। ଜୋଡ଼ାମ୍ବ ପୋଲିସ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଏ ପୁରା ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଏକ ପ୍ରକାର ସ୍ଥିତି ଗମ୍ଭୀର ରହିଛି। ଦେବୀ ମାଇତି ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ଦେବୀ, କ'ଣ ଅପଡେଟ୍ ରହିଛି ଏ ପୁରା ଘଟଣା ଉପରେ? ଦେବୀ, ମୋତେ ଶୁଣିପାରୁଛନ୍ତି ଆପଣ? ଦେବୀଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରୁନି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ଆସୁଛି ଯେ ବିଚ୍ଛିନ୍ନାଞ୍ଚଳରେ ମାଓବାଦୀଙ୍କ ବର୍ବର କାଣ୍ଡ, ଜଣଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରାଯାଇଛି ଏବଂ ଆଧାର ଏହା ଆସୁଛି ଯେ କିଛି ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ ମାଓବାଦୀମାନେ, ଯେଉଁ ବିଏସ୍ଏଫ୍ ଯବାନମାନେ ରହିଛନ୍ତି ସେମାନଙ୍କୁ ଟାର୍ଗେଟ କରିକି, କିନ୍ତୁ ପରବର୍ତ୍ତୀ ସମୟରେ ଯବାନମାନେ ସେହି ଲ୍ୟାଣ୍ଡମାଇନ୍କୁ ଠାବ କରିବାରେ ସକ୍ଷମ ହୋଇଥିଲେ ଏବଂ ତାକୁ ନିଷ୍କ୍ରିୟ କରିଦେଇଥିଲେ। ତ ସନ୍ଦେହ ଉପୁଜିଥିଲା ଯେ ହୁଏତ ଏହି ବ୍ୟକ୍ତି ଜଣ ଯାହାଙ୍କର ମାନେ ଭୂମିକା ବା କାର୍ଯ୍ୟକଳାପ ନେଇ ସନ୍ଦେହ ଆସିଥିଲା, ଦାସ ଖେମୁଡୁ, ତ ତାଙ୍କ ଭୂମିକାକୁ ନେଇ ଯେତେବେଳେ ସନ୍ଦେହ ଆସିଥିଲା ତ ନକ୍ସଲ ତାଙ୍କୁ ଘରୁ ଡାକି ନେଇଥିଲେ ଗତକାଲି ରାତିରେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରିଛନ୍ତି। ଗାଁ ଲୋକଙ୍କୁ ସୂଚନା ଦିଆଯାଇଛି ଯେ ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଛି। ଏ ସବୁ ବାବଦରେ ତଥ୍ୟ ବୋଧହୁଏ ସେ ବିଏସ୍ଏଫ୍ ଯବାନଙ୍କ ପାଖରେ ପହଞ୍ଚିଥିଲେ, ସେହି ସନ୍ଦେହରେ ତାଙ୍କୁ ହତ୍ୟା କରିଛନ୍ତି ଏବଂ ଅନ୍ୟ ଦୁଇ ଜଣ ବ୍ୟକ୍ତିଙ୍କୁ ମାରଧର କରିଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଆମେ ଲଗାତାର କିଛି ଦିନ ହେଲାଣି ଏ ଖବର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ମାଓବାଦୀଙ୍କ ଉପସ୍ଥିତି, ମାଓବାଦୀଙ୍କ କାର୍ଯ୍ୟକଳାପ ଧୀରେ ଧୀରେ ଉଗ୍ର ରୂପ ନେଉଛି, ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ତାକୁ କରାୟତ୍ତ କରିବାକୁ ବା ତାକୁ ନିୟନ୍ତ୍ରଣ ଭିତରକୁ ଆଣିବା ପାଇଁ କେଉଁଠି ନା କେଉଁଠି ସୁରକ୍ଷାକର୍ମୀ ଲଗାତାର ଭାବେ ପ୍ରଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ସେତେ ମାତ୍ରାର ସଫଳତା ସାମ୍ନାକୁ ଆସିନି। ଲୋକଙ୍କ ଭିତରେ ଭୟ ଆଉ ଆତଙ୍କ ବ୍ୟାପକ କରିବାରେ ମାଓବାଦୀଙ୍କ ଏ କାର୍ଯ୍ୟକଳାପ କେଉଁଠି ନା କେଉଁଠି ଗୋଟେ ବଡ଼ ଭୂମିକା ନେଉଛି। ବିଚ୍ଛିନ୍ନାଞ୍ଚଳରୁ ଏ ଖବର ଆସୁଛି ତ ନିଶ୍ଚିତ ଭାବେ ଏକ ଗମ୍ଭୀର ଖବର କୁହାଯାଇପାରିବ ଏବଂ ଏ ସିଧା ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବେ ଦାସ ଖେମୁଡ଼ିଙ୍କ ମୃତଦେହ ଅତି ବିଭତ୍ସ ଭାବେ ପଡ଼ିଛି ଏବଂ ତାଙ୍କୁ ମଧ୍ୟ ହତ୍ୟା କରାଯାଇଛି, ଅନ୍ୟ ଦୁଇ ଜଣଙ୍କୁ ମାଡ଼ ମରାଯାଇଥିବାର କଥା ସାମ୍ନାକୁ ଆସୁଛି। ରଞ୍ଜିତ ସାହା ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ରଞ୍ଜିତ, କ'ଣ ଅପଡେଟ୍ ରହିଛି ଏ ଘଟଣା ଉପରେ?
ଦିବସ ଦେଖନ୍ତୁ, ଅନେକ ଦିନର ବ୍ୟବଧାନ ପରେ ସ୍ୱାଭିମାନ ଅଞ୍ଚଳରେ ପୁଣି ଗୁଳି ଫୁଟିଛି। ମାଓବାଦୀମାନେ ପୁଣି ଥରେ ତାଙ୍କର ସ୍ଥିତି ଜାହିର କରିବାକୁ ଚେଷ୍ଟା କରିଛନ୍ତି। ଯେହେତୁ ଦେଖନ୍ତୁ, ଗତକାଲି ଯୋଉ 7ଟି ଲ୍ୟାଣ୍ଡମାଇନ୍ ଲଗେଇଥିଲେ ସ୍ୱାଭିମାନ ଅଞ୍ଚଳରେ ମାଓବାଦୀମାନେ, କିନ୍ତୁ ତାହାକୁ ପନ୍ଦରୁ କରିଥିଲେ ଯୋଉ ବିଏସ୍ଏଫ୍ ବାହିନୀ। 7ଟି ଯାକ ଲ୍ୟାଣ୍ଡମାଇନ୍କୁ ଉଦ୍ଧାର କରିବା ପରେ ତାକୁ ନିଷ୍କ୍ରିୟ ମଧ୍ୟ କରିଥିଲେ ବିଏସ୍ଏଫ୍ ବାହିନୀ। ଏହି ଘଟଣାକୁ କେନ୍ଦ୍ର କରି ସେମାନେ ଯୋଉ ଦାସ ଖେମୁଡ଼ିଙ୍କୁ ପୋଲିସ ଇନଫର୍ମର ଭାବେ ସନ୍ଦେହ କରିଥିଲେ ଏବଂ ଗତକାଲି ରାତିରେ ତାଙ୍କ ଘରୁ ଯାଇଥିଲେ, ଘରୁ ଉଠାଇ ନେଇ ଗାଁ ଦାଣ୍ଡରେ ହିଁ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ ଏବଂ କେବଳ ଗୁଳି ନୁହଁ, ଗୁଳି କରିବା ପରେ ତାଙ୍କ ଗଳାକୁ ମଧ୍ୟ କାଟି ଅତି ନିର୍ମମ ଭାବେ ପୁରା ଗାଁ ଲୋକଙ୍କ ସମ୍ମୁଖରେ ତାଙ୍କୁ ହତ୍ୟା କରିଥିଲେ। ଏହା ସହ ତାଙ୍କର ଦୁଇ ବନ୍ଧୁ ଯୋଉ ଥିଲେ, ଦୁଇ ଜଣଙ୍କୁ ମଧ୍ୟ ନିଶ୍ଚିତ ଭାବରେ ପିଟିଥିଲେ ମାଓବାଦୀମାନେ ଏବଂ ସେମାନଙ୍କୁ ଧମକ ଚମକ ଦେଇକି ଫେରି ଯାଇଥିଲେ ଯେ ସେମାନେ ଯଦି ପୁଣି ଥରେ ପୋଲିସ ସମ୍ପର୍କରେ ଆସନ୍ତି ଏବଂ ପୋଲିସକୁ ମାଓବାଦୀଙ୍କର ଗତିବିଧି ସମ୍ପର୍କରେ କୌଣସି ସୂଚନା ଦିଅନ୍ତି, ତାହେଲେ ସମସ୍ତଙ୍କୁ ଏ ଦାସ ଖେମୁଡ଼ି ପରି ମୃତ୍ୟୁଦଣ୍ଡ ଦିଆଯିବ।
ନିଶ୍ଚିତ ଭାବେ ଇଏ ଗୋଟେ ଆତଙ୍କ ବା ଭୟର ବାତାବରଣ ସୃଷ୍ଟି ହେଉଛି। କିନ୍ତୁ ରଞ୍ଜିତ, ଯେଉଁ କଥା ମୁଁ ଟିକେ ସମୟ ପୂର୍ବରୁ ମଧ୍ୟ ଆଲୋଚନା ଭିତରକୁ ନେଉଥିଲି ଯେ ଲଗାତାର ଭାବେ ମାଓବାଦୀମାନେ ସେମାନଙ୍କର ଉପସ୍ଥିତି ଜାହିର କରୁଛନ୍ତି। ଯଦିଓ ସ୍ୱାଭିମାନ ଅଞ୍ଚଳ କଥା ଆପଣ କହୁଛନ୍ତି, ଦୀର୍ଘଦିନ ବ୍ୟବଧାନରେ ଏଠି ଗୋଟିଏ ଏଭଳି ଘଟଣା ସାମ୍ନାକୁ ଆସିଲା ବା ମାଓବାଦୀମାନଙ୍କର ବର୍ବର କାଣ୍ଡ ସାମ୍ନାକୁ ଆସିଲା, ଅନେକ ଘଟଣା ଅନ୍ତତଃ ଏହି ଅଞ୍ଚଳ ସାକ୍ଷୀ ରହିଛି ଏବଂ କିଭଳି ଭାବେ ମାଓବାଦୀମାନଙ୍କର ଉତ୍ପାତ ଏବଂ ପରବର୍ତ୍ତୀ ସମୟରେ ମାଓବାଦୀ କାର୍ଯ୍ୟକଳାପ ଉପରେ ସୁରକ୍ଷା ବାହିନୀର ମଧ୍ୟ ଯେଉଁ କାର୍ଯ୍ୟକଳାପ ତା ଉପରେ ମଧ୍ୟ ସମଗ୍ର ରାଜ୍ୟ ମଧ୍ୟ ଦେଖିଛି ଯେ ବିଚ୍ଛିନ୍ନାଞ୍ଚଳରେ କେଉଁଭଳି ଭାବେ ଗତିବିଧି ରହିଥିଲା। ପୂର୍ବରୁ ଗୁରୁପ୍ରିୟା ସେତୁର କଥା ମଧ୍ୟ କହିପାରନ୍ତି ପୁରା ପ୍ରସଙ୍ଗ ଭିତରେ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଆସୁଛି, ଧୀରେ ଧୀରେ ମାଓବାଦୀମାନେ ସେମାନଙ୍କର ଉପସ୍ଥିତି ଜାହିର କରୁଛନ୍ତି ଏବଂ ଗତକାଲି ବା ତା ପୂର୍ବଦିନ ମଧ୍ୟ ଲଗାତାର ଭାବେ ଏ ଖବରକୁ ଆମେ ତର୍ଜମା କରି ଆସୁଛେ ଯେ କିଭଳି ଭାବେ ମାଓବାଦୀମାନଙ୍କର ଗତିବିଧି ରହୁଛି, ବିଭିନ୍ନ ଜାଗାରେ ସେମାନେ ଏକାଠି ବୈଠକ କରୁଛନ୍ତି, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମିଳୁଛି ପରବର୍ତ୍ତୀ ସମୟରେ ଚଢ଼ାଉ ପରେ। ତେଣୁ ମୋଟ ଉପରେ ଆମେ ଯଦି କହିବା, ତାହେଲେ ବର୍ତ୍ତମାନ ମାଓବାଦୀମାନେ ଅଧିକରୁ ଅଧିକ ସକ୍ରିୟ ହେବାରେ ଲାଗିଛନ୍ତି, ଯେଉଁଟାକି ସୁରକ୍ଷା ବାହିନୀକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଇପାରିବ।
ଅବଶ୍ୟ ଦେଖନ୍ତୁ, ଏହା ନିଶ୍ଚିତ ଭାବରେ ଏକ ସୁରକ୍ଷା ବାହିନୀ ପାଇଁ ଚ୍ୟାଲେଞ୍ଜ ରହିଛି। କିନ୍ତୁ ଦେଖନ୍ତୁ ଯେ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଯୋଉ ସ୍ୱାଭିମାନ ଅଞ୍ଚଳରେ ଯୋଉ ରାସ୍ତା କାମ ଚାଲିଛି, ପାଖାପାଖି 40 କିଲୋମିଟର ଯୋଉ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର କାମ ଚାଲିଛି, ପ୍ରାୟ ସବୁ ଗାଁକୁ ବର୍ତ୍ତମାନ ଯୋଉ ରାସ୍ତା ସଡ଼କ ଏବଂ ସେ ଗାଁକୁ ସଂଯୋଗ କରାଯାଉଛି, ଯାହାକୁ ନେଇ ଭୟଭୀତ ହୋଇ ପଡିଛନ୍ତି ମାଓବାଦୀ। ଯେହେତୁ ସେ ଯୋଉ ବିଚ୍ଛିନ୍ନ ଅଞ୍ଚଳକୁ ସେମାନଙ୍କ ନିଜ କବ୍ଜାରେ ରଖିଥିଲେ ଏବଂ ସେଠାରେ ରହି ପୁରା ସମଗ୍ର ଜିଲ୍ଲାକୁ ସେମାନେ ଆତଙ୍କ ଖେଳାଇ ଚାଲିଥିଲେ। ଏଇ ଯୋଉ ରାସ୍ତାଘାଟ ନିର୍ମାଣ ହେବା ପରେ ଯୋଉ ଗାଁ ଲୋକମାନେ ସିଧାସଳଖ ପ୍ରଶାସନର ସମ୍ପର୍କରେ ଆସିଯିବେ, ସେ ଭୟ ରହିଛି ସେମାନଙ୍କ ଭିତରେ। ତେଣୁ ଗାଁ ଲୋକଙ୍କ ଭିତରେ ଭୟଭୀତ ସୃଷ୍ଟି କରିବା ସହ ଯୋଉ ରାସ୍ତା କାମକୁ ବିରୋଧ କରିବା ତାଙ୍କର ବର୍ତ୍ତମାନ ମୂଳ ଉଦ୍ଦେଶ୍ୟ ବୋଲି ଜଣାପଡୁଛି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ରଞ୍ଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ପୁରା ଘଟଣାରେ ସୁରକ୍ଷା ବାହିନୀ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ବିଶେଷ କରିକି ମାଓ ଗତିବିଧି ଉପରେ ରୋକ ଲଗାଇବା ପାଇଁ, ମାଓବାଦୀଙ୍କ କାର୍ଯ୍ୟକଳାପକୁ ଦମନ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି ଆଗକୁ, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। କମ୍ବିଂ ଅପରେସନ୍ ତ ନିଶ୍ଚିତ ଭାବେ ଅନେକ ସମୟରେ କରାଯାଇଛି, ଏବେ ମଧ୍ୟ ଜୋରଦାର ହେଉଛି ଏବଂ ତା ଫଳରେ କିଛି ମାତ୍ରାରେ ସଫଳତା ମଧ୍ୟ ସାମ୍ନାକୁ ଆସିପାରେ, କିନ୍ତୁ ଷ୍ଟ୍ରାଟେଜି ମଧ୍ୟ ସେହି ହିସାବରେ, ରଣନୀତି ମଧ୍ୟ ସେହି ହିସାବରେ ହେବା ଦରକାର। ଲୋକମାନଙ୍କୁ ବିଶ୍ୱାସକୁ ନେବା ସହିତ ମାଓବାଦୀ କାର୍ଯ୍ୟକଳାପକୁ ଦମନ କରିବାର ପ୍ରୟାସ ପ୍ରଶାସନ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।